ଏ ଶରୀର ଘର ଭିତରେ ଜୀବ ହଉଛି ସ୍ତ୍ରୀ, ସ୍ୱାମୀ ହଉଛି ପୁରୁଷ। ବାହା ହେଇଛୁ?
ମୁଁ ଆସ୍ତେ ଆସ୍ତେ ବାହା ହେଇଛି।
ତୁ ଆସ୍ତେ ଆସ୍ତେ କି ଭୁସ ଭୁସୁଅ? କାହାକୁ ବାହା ହେଇଛୁ?
ତା ଶାଶୁକୁ।
କାହାକୁ?
ଶାଶୁକୁ ସେ କହୁଥିଲା।
ଶାଶୁ ବାହା।
ତା ବାହାଘର ଷ୍ଟୋରି ଆଜ୍ଞା ଅଲଗା। ଇଏ ବାଙ୍ଗେରାଟା ବୋଲି କେହି ଆଜ୍ଞା ପାରାଦୀପରେ ଝିଅ ଦେଲେ।
ଝିଅ ଦେଲେ।
ଇଏ ଭାଇଙ୍କ ସାଙ୍ଗରେ ଆଜ୍ଞା ଆସ୍କା ବ୍ରହ୍ମପୁର ପଳେଇଲେ।
ପଳେଇଲା।
ଇଏ ଭାଇ ଯାଇକି ଝିଅକୁ ବାହାର କରୁଛନ୍ତି, ତା ମା କହିଲା, ଦେଖିବା କେମିତିଆ ଜୁଆଇଁ ମୁଁ ଦେଖିବେ। ଗାଡି ପାଖ ସେ ଦେଖିଲା ବେଳକୁ ତା ମାକୁ ଡୋର ଦେଇକି ଆସିକି ମା ଶାଳାଙ୍କ ପାଖେ ବାହା ହେଇ ପଡିଲା।
ବୁଢୀ ଓଢ଼ଣା ଦେଇଛି, ମୁଁ କହିଲି ଝିଅ ପଳେଇ ଆଇଲା। ଡୋର ପକେଇଲି, ଚାଲିଲି ମାଙ୍କ ଝଙ୍କଡ଼ ପାଖକୁ। ଯେତେବେଳେ ଡୋର ଖୋଲିଦେଲି, ବୁଢୀ ବାହାରି ଆସିଲା। ମୁଁ କହିଲି ବାହା ହେଇ ଘରକୁ ପଳେଇବି, ଭାଇ ସିଆଡ଼େ ଥାଉ। ଯେତେବେଳେ ଓଢ଼ଣଟି ଖୋଲିଦେଲି, ବୁଢୀ ହସିଦେଲା। ବୁଢୀର ତଳେ ନାହିଁ କି ଉପର ନାହିଁ। ମୁଁ ଭାବିଲି କ୍ଷୀର ଖିଆ ଦାନ୍ତ ପଡିଛି ବେଳେ ଉଠିବନି। ବୁଢୀର ଆଉ ସେଇଦିନ ଉଠୁନି।
ଆରେ ହେ, ଆଉ କଣ ଦାନ୍ତ ଉଠିବ? ଆଉ ଦାନ୍ତ ଉଠିବନି।
ସେଇଥିପାଇଁ ସେ କଥା କହୁଛି।
ଶୁଣରେ।
ଆପଣ ମଶାଣିକୁ ମୁଣ୍ଡ
ଖାଲି ବାହା ହେଇ ପଡ଼ିଲେ ହବନି ରେ। ସ୍ୱାମୀ ନିକଟ ସ୍ତ୍ରୀର କେତୋଟି ଭୂମିକା? ଖାଲି ସ୍ତ୍ରୀ ନା, ନୀତିଶାସ୍ତ୍ର ପ୍ରମାଣ କରନ୍ତି। ଆରେ ସ୍ତ୍ରୀ ପାଇଁ ସ୍ୱାମୀ ସଦାବେଳେ ପାଇଁ ଅଜୟ ଅମର। କାରଣ ସତୀବ୍ରତା, ସତୀ ପତିବ୍ରତା ନାରୀ ଠାକୁର କେତେ ଜଣଙ୍କୁ ସମ୍ମାନ ଦିଅନ୍ତି ଜାଣିଛୁ? ପତିବ୍ରତା ନାରୀକି ସମ୍ମାନ ଦିଅନ୍ତି। ଯେ ସଦାବେଳେ ବେଦ ଅଭ୍ୟାସ କରେ, ଠାକୁର ତାଙ୍କୁ ସମ୍ମାନ ଦିଅନ୍ତି। ଆଜ୍ଞା ଶୁଣୁ, 84 ବର୍ଷର ଲୋକ, 84 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ଠାକୁର ତାଙ୍କୁ ସମ୍ମାନ ଦିଅନ୍ତି। କାହିଁକି ନା ସେ ସେତେବେଳକୁ 108 ଚନ୍ଦ୍ର ଦର୍ଶନ କରିପାରିଥିବେ। ତେଣୁକରି ଠାକୁର ତାଙ୍କୁ ଦର୍ଶନ ଦିଅନ୍ତି ବା ସମ୍ମାନ ଦିଅନ୍ତି। ମୋ ଧମରେ, ଆଉ ତୁ ଯୋଉ ତ ପାପ କରୁଛୁ, କେବେ ଠାକୁର ତତେ ସମ୍ମାନ ଦେବେନି। ସ୍ୱାମୀ ନିକଟ ସ୍ତ୍ରୀର କେତୋଟି ଭୂମିକା ଶୁଣୁ। ଶାସ୍ତ୍ର ପ୍ରମାଣ କରନ୍ତି। ଗୋଟେ ଶ୍ଲୋକ ଗାଉଛି, କୋଧେ ଦାସୀ ରତି ବେଶ୍ୟା ବିପଦେ ମନ୍ତ୍ରିଣାଙ୍ଗ ବୁଦ୍ଧି ଇଏ କାହା ଭାଗ୍ୟ ପାୱାର। ବଡ ହେଇଯାଉଛି ଦାସୀ। ଘର ସମସ୍ତ ପାଇଟି କଲା ବେଳେ, କାମ କଲା ବେଳେ ଆଜ୍ଞା ସ୍ତ୍ରୀ ସେତେବେଳେ ଦାସୀ ଭୂମିକାରେ ଥାଏ। ରତି ବେଶ୍ୟା, ସ୍ୱାମୀକି ପ୍ରେମ ପ୍ରଦାନ କଲା ବେଳେ ସେତେବେଳେ ସ୍ତ୍ରୀ ବେଶ୍ୟା ଭୂମିକାରେ ଥାଏ। ଭୋଜନ ଜନନୀ ସମ, ସ୍ତ୍ରୀ ଯେତେବେଳେ ସ୍ୱାମୀକି ଖାଇବା ପାଇଁ ଦିଏ, ସେତେବେଳେ ମା ଭୂମିକାରେ ଥାଏ। ବିପଦେ ମନ୍ତ୍ରଣାଙ୍ଗ ବୁଦ୍ଧି, ବିପଦ ସମୟରେ ସ୍ୱାମୀ ମାନେ ବିପଥଗାମୀ ହେଲେ, ରାଜା ମାନଙ୍କୁ ବୁଦ୍ଧି ନ ଆସିଲେ ମନ୍ତ୍ରୀ ମାନେ ଯେପରି କଡ଼େ କଡ଼େ ବୁଦ୍ଧି ଦିଅନ୍ତି, ସେମିତି ସ୍ତ୍ରୀ ମାନେ ବିପଦଗାମୀ ହେଲେ ଏ ସ୍ୱାମୀମାନଙ୍କୁ ବିପଦ ପଡ଼ିଲେ ସ୍ତ୍ରୀ ହେଲେ ପରାମର୍ଶଦାତ୍ରୀ, ସ୍ତ୍ରୀ ହେଲେ ମନ୍ତ୍ରୀ। ବିପଦ ସମୟରେ ସ୍ତ୍ରୀ ବାଟ ଦେଖେଇବ। ସେଥିପାଇଁ ବିବାହ ବେଳେ ଆଗରେ ରହନ୍ତି ସ୍ତ୍ରୀ। ନାଇଁ ବାହା ହେଇଛନ୍ତି ଟି, ଆଗରେ ସ୍ତ୍ରୀ କାହିଁକି ରହନ୍ତି?
କାହିଁକି ରହନ୍ତି ସ୍ତ୍ରୀ?
ଏ ପୁଅ ଶୁଣରେ ବାବା, ଅଗ୍ନି ସମସ୍ତ ଗନ୍ଧର୍ବା ପ୍ରହରକା ସ୍ଥିତ କନ୍ୟା ବିବାହ ବେଳେ, ସପ୍ତପଦୀ କର୍ମ ବେଳେ, ବରବଧୂ ଗୃହ ପ୍ରବେଶ ବେଳେ ଆଗରେ ଥାଏ ସ୍ତ୍ରୀରେ। ଆଗେ ପ୍ରକୃତି, ତାପରେ ପୁରୁଷ। ଆପଣମାନେ ସ୍ୱାମୀ ସମ୍ମାନ ପାଇବା ଅଧିକାର ଅଛି ଆପଣଙ୍କର, କିନ୍ତୁ ବିବାହ ବେଳେ ସ୍ତ୍ରୀ ରହେ ଆଗରେ। କାହିଁକି ସ୍ତ୍ରୀ ରହେ ଆଗରେ? ମୋ ବାପା କାହାକୁ ପଚାରି? ଭଞ୍ଜଙ୍କର ପଦେ ଆସୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ଜଗତର ମାଇ ଲେଖନ୍ତି, ରୀତି ଯୁଗର ବଳିଷ୍ଠ କବି ପ୍ରତିଭା। ହଁ, ରାଗ ଚୋଖୀ କିଏ ହେବା ବଡ଼